କଳାପ୍ରେମୀ ଛାତ୍ରଛାତ୍ରୀଙ୍କୁ ଏନ୍ କ୍ରିଏସନକୁ ସ୍ୱାଗତ। ଆଜି ଆମେ ଜାଣିବା କିପରି ଭାବରେ କୋଲାଜ ପେଣ୍ଟିଂ କରାଯାଏ, କୋଲାଜ ପେଣ୍ଟିଂ କେମିତି ହୁଏ ଏବଂ କେମିତି ଦେଖାଯାଏ। ଏହା ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଜି ଦେଖିବା ଏବଂ ନିଜେ ମଧ୍ୟ କରିବା। ଆଚ୍ଛା କହିଲ ପିଲାମାନେ, ତମେମାନେ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି କିପରି ଭାବେ ସରଳ ଚିତ୍ର ଗୁଡ଼ିକୁ ବନେଇ ପାରିବ, ସେଗୁଡ଼ିକ ଅଭ୍ୟାସ କରିଛ କି ନାହିଁ? ଯେଉଁ ଛାତ୍ରମାନେ ନା କେବଳ ଭିଡ଼ିଓ ଦେଖୁଛନ୍ତି, ପାଖରେ ପେନସିଲ କି ରବର ଧରି ନ ଧରିକି ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହି ରଖେ ଯେ ସମସ୍ତେ ନିଜ ନିଜର ଚିତ୍ର ଖାତା ରଖ ଏବଂ ପେନସିଲ ରବର ନେଇକି ଚିତ୍ରରେ ଯେମିତି ବନାଯାଉଛି, ଭିଡ଼ିଓରେ ଯେମିତି ବନାଯାଉଛି, ସେମିତି ଦେଖି ଦେଖି କରିବା। ଏବଂ ଯେଉଁମାନେ ଦେଖିନାହ ଭିଡ଼ିଓଟି, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଗୁଡ଼ିକୁ ଯାଇକି ଦେଖିପାରିବ। ଏବଂ ଆଜି ଆମେ ଶିଖିବା ଯେଉଁ କହୁଥିଲି କୋଲାଜ ପେଣ୍ଟିଂ, ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ସେଥିପାଇଁ ମଧ୍ୟ ସବୁ ଜିନିଷ ନେଇକି ଆସ। ସେଥିପାଇଁ ଆବଶ୍ୟକ ପଡ଼ିବ ଗୋଟିଏ କଇଁଚି, ଗୋଟିଏ ଗମ୍ ଏବଂ ଗୋଟିଏ ସମାଜ ପେପର। ଏଇ ତିନୋଟିକୁ ବ୍ୟବହାର କରି ଆମେ ଶିଖିପାରିବା କୋଲାଜ ପେଣ୍ଟିଂ କିପରି କରାଯାଏ। ପେନସିଲ, କଟର, ରବର ଏବଂ ଆମର ସ୍କେଲ, ଗୋଟିଏ ସ୍କେଚ୍ ନେଇଛେ, ଗୋଟିଏ କଇଁଚି ନେଇଛେ ଏବଂ ଅଠା ନେଇଛେ, ଆଉ କିଛି ସମାଜ ପେପର ନେଇଛେ ଏବଂ ଦୁଇଟି ଆମର ଅଦରକାରୀ ଯେଉଁ ବସ୍ତୁ ଗୁଡ଼ିକୁ ଆମେ ଫୋପାଡ଼ି ଦେଉଛେ, ସେଥିମଧ୍ୟରୁ ଦୁଇଟି ଆଟା ମଧ୍ୟ ନେଇଛେ। ଆକୁ ବ୍ୟବହାର କରି ଆମେ କ'ଣ କରିବା ନା ଗୋଟିଏ କୋଲାଜ ପେଣ୍ଟିଂ ପ୍ରସ୍ତୁତ କରିବା। ମୁଁ ଆଗରୁ କିଛି ପେପର ଗୁଡ଼ିକୁ କାଟି ନେଇଛି, ସେଗୁଡ଼ିକୁ ମଧ୍ୟ ନେଇ ଆମେ କିଛି ପ୍ରସ୍ତୁତ କରିବା। ଦେଖ, ପ୍ରଥମେ ଆମେ ଗୋଟିଏ ସମାଜ ପେପର ନେଲେ, ସେଥିରୁ ଆମେ କ'ଣ କରିବା, ଯେଉଁ ରଙ୍ଗ ବେରଙ୍ଗର ପେପର ଗୁଡ଼ାକ ଥାଏ ସେଗୁଡ଼ାକୁ ଆମେ ପ୍ରଥମେ କ'ଣ କରିବା ନା କାଟି ନେବା। ରଙ୍ଗ ବେରଙ୍ଗ ପେପର ଗୁଡ଼ାକୁ କାଟି ସାରିବା ପରେ କଲରଟିକୁ ନେଲେ, ଗୋଟିଏ ରଖିଦେଉଛି ମୁଁ, ଆଉ ଗୋଟେ ନେଲେ। ପ୍ରଥମେ ଆମେ କ'ଣ କରିବା, ଚିତ୍ର କରିବା ବେଳେ ସବୁବେଳେ ଧ୍ୟାନ ରଖୁଥିବା ଯେ ଆମେ ବର୍ଡର ସବୁବେଳେ ଦେବା, ବର୍ଡର ସବୁବେଳେ ଦେବା। ବର୍ଡର ଏମିତି ଦେବା, ଚିତ୍ରର ସାଇଜକୁ ଦେଖିଦେବା। ଏବେ ଆମେ କ'ଣ କରିବା ନା ୟାକୁ ପେପର ଚପାଇବା। ସାଧାରଣତଃ ପେପର ଆମର କଦଳୀ ପାଇଁ ହଳଦିଆ ଲାଗିଥାଏ, ତେଣୁକରି ଆମେ ଏଗୁଡ଼ିକୁ କ'ଣ କରିବା ନା ଦେଖ, ଏଇ କଲରଟି ଲାଗିବନି, ଏଇ କଲରଟି ମଧ୍ୟ ଲାଗିବନି କି ରେଡ୍ ଲାଗିବନି, ତେଣୁକରି ଆମେ ଏଗୁଡ଼ିକୁ କ'ଣ ଛୋଟ ଛୋଟ ଟୁକୁଡ଼ାରେ କାଟି ନେବା। ଦେଖିପାରୁଛ, ସମ୍ପୂର୍ଣ୍ଣ ଭାବରେ ଆମେ କାଟିଦେଲେ। ଏବେ ଏହାକୁ ଆମେ କ'ଣ କରିବା ନା ଚିତ୍ରରେ କେମିତି ସଜାଇବା ତାହା ଦେଖିବା। ଏଇଠି ଅଠାର ବ୍ୟବହାର ହେବ। ଅଠାଟିକୁ ପ୍ରଥମେ ଆମେ ବ୍ୟବହାର କରିବା, ତାପରେ ଆମେ ଚିତ୍ର କରିବା। ଯେମିତି କଦଳୀର ସାଇଜ ଆମେ ସେ ଅନୁସାରେ ଅଠାଟିକୁ ମଧ୍ୟ ବୋଳି ନେବା। ଗ୍ରୀନ୍ ପେପର ଗୁଡ଼ିକୁ କାଟି ନେଇଥିଲି, ଆକୁ ଆମେ ଲଗେଇଦେବା। ପ୍ରଥମେ ଲଗେଇଦେଲେ, ତାପରେ ଆମେ କ'ଣ କରିବା ନା ତାର ଯେଉଁ ଅଛି ଡେମ୍ଫ ଗୁଡ଼ିକ, ଡେମ୍ଫ ସେଇଠିକି ମଧ୍ୟ ଆମେ ଲଗେଇଦେବା। ଲଗେଇ ସାରିଲେ ଏଇଠୁ ଆମେ କ'ଣ କରିବା ନା କଦଳୀ ଚିତ୍ରଟି କେମିତି ହେଉଛି ଦେଖିବା। ଆମକୁ ଏଥିପାଇଁ କୌଣସି ପ୍ରକାର କଲର ଆବଶ୍ୟକ ପଡୁଛି କି ନାଇଁ, ଆକୁ ଦେଖି ଦେଖି ଆମେ କେବଳ ଲଗାଇବାକୁ ପଡ଼ିବ। ଏତିକି ହେଲେ ଆମର କୋଲାଜ ମାଧ୍ୟମରେ ଆମେ ଛୋଟ ଛୋଟ ଟୁକୁଡ଼ା ମାଧ୍ୟମରେ କଦଳୀଟି ପ୍ରସ୍ତୁତ କରିପାରିବା। ଦେଖିବ, ଯୋଉଠି ଲାଗୁନି ସେଠି ଆଉ ଟିକେ ଆମେ ଅଠାର ବ୍ୟବହାର କରିପାରିବା। କିପରି ଭାବେ ଆମେ କଦଳୀର ଯୋଉ ଆଉଟଲାଇନ୍ ଅଛି ସେ ଆଉଟଲାଇନ୍କୁ ଧରିକି ଆମେ ଟାଣିବାକୁ ପଡ଼ିବ। ଏଠି ଆମେ ଦେଖିଲେ ଟିକେ ଖଣ୍ଡିଆ ରହିଯାଇଛି, ତେଣୁକରି ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଅଠାଟିକୁ ଲଗେଇଦେବା, ଯେଉଁଗୁଡ଼ିକ ବାହାରିବନି। ହେଇପାରିଲା। ଏବେ ଦେଖିବା ଆମର ସମ୍ପୂର୍ଣ୍ଣ କଦଳୀଟା ହେଇପାରିଛି, କିନ୍ତୁ ଏଇ ଚାରିପାଖ ଆମର ଅଲଗା କଲର୍ ଦେଖାଯାଉଛି। ତେଣୁକରି ଆମେ କ'ଣ କରିବା ନା ଏଇ ଚାରିପାଖ ମଧ୍ୟ କଲର୍ କେମିତି କରିବା। ଆମେ ଦେଖୁଛୁ ଯେଉଁ ସମାଜ ପେପର ଆମେ କରିଛେ, ସେ ସମାଜ ପେପରର ବଳକା ଅଂଶ ଗୁଡ଼ିକ ମଧ୍ୟ ରହିଛି, ଯେଉଁଟାକି ମୁଁ ପ୍ରଥମେ ଦେଖାଉଥିଲି କାଟିବାର। ଆମେ କଦଳୀକୁ ଛାଡ଼ିକି ଅଠା ଲଗାଇବା। ଏହାପରେ ଆମେ ସମ୍ପୂର୍ଣ୍ଣ ଚିତ୍ରଟିକୁ କରିନେବା। ଦେଖିବ ଅଠା ସେତିକି ଲଗେଇବ ଯେମିତିକି ତୁମେ ଲଗାଇବା ବେଳକୁ ଯେମିତି ଶୁଖି ନଯିବ। ତେଣୁକରି ଦେଖ ମୁଁ ସବୁ ପେପର ଗୁଡ଼ିକୁ ରଖିନେଇଛି, ଏଇଠି ମୁଁ ଲଗେଇଦେବି। ଧ୍ୟାନ ରଖୁଥିବ ଯେମିତିକି ପେପର ଗୁଡ଼ିକ ସମାନ ଭାବରେ ଲାଗିବ। ଦେଖିପାରୁଛ ଆମର ସମ୍ପୂର୍ଣ୍ଣ କୋଲାଜ ପେଣ୍ଟିଂଟା ହେଇସାରିଛି। ଯଦି ପାରୁଛ ଏଥିରେ କ'ଣ କରିବା ଆମେ ନା ଗୋଟେ ବର୍ଡର ଦେଇପାରିବା। ଅଲଗା ରଙ୍ଗର ପେପର ନେବା, ଅଲଗା ରଙ୍ଗର ପେପରରେ ଆମେ ବର୍ଡରଟିକୁ ଦେଇଦେବା, ଯାହାଫଳରେ ଚିତ୍ରଟି ଅତି ସୁନ୍ଦର ଦେଖାଯିବ। ଦେଖିପାରୁଛ, ଦେଖ ଏଥିରେ ଅଛି ଗୋଟେ ଅଲଗା ବ୍ଲାକ୍ କଲର ଅଛି, ଟିକେ ଗ୍ରେ କାଟି ଦେଇଛେ। ଏବେ ଆମେ କ'ଣ କରିବା ନା ବର୍ଡରଟିକୁ ଦେଇଦେବା। ଏବେ ହେଇସାରିଛି ଆମର ସମ୍ପୂର୍ଣ୍ଣ କୋଲାଜ ପେଣ୍ଟିଂଟି, ଯାହା କୌଣସି ପ୍ରକାର କଲର୍ ମଧ୍ୟ ବ୍ୟବହାର ହୋଇନାହିଁ, କେବଳ ସମାଜ ପେପର ଆଉ ଅଠା ଏବଂ ଗୋଟିଏ କଇଁଚି ମାଧ୍ୟମରେ ଆମେ ଚିତ୍ରଟିକୁ କରିପାରିଛେ। ସେଥିପାଇଁ ଯାହା ଆବଶ୍ୟକ ସେଇଟା ନେଇ ଆପଣ ମଧ୍ୟ ନିଜେ ଖାତା ଏବଂ ଆମର ଯେଉଁ ମଲାଟ ଅଛି ସେଇ ମଲାଟ ସବୁ ନେଇ ଆସ ଏବଂ ନିଶ୍ଚୟ ଭାବରେ ତାକୁ କରିକି କମେଣ୍ଟରେ ଜଣାଅ ଯେ କେମିତି ଲାଗୁଛି ଏବଂ ଆଗାମୀ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହୁଁଛ ତାହା ମଧ୍ୟ କମେଣ୍ଟରେ ଜଣାଇ ପାରିବ।